ଫ୍ରେଣ୍ଡସ୍, ଆଜି ଆମ ଘରେ ହବ ସକାଳୁ ସକାଳୁ। ଜାନ ଗାଧେଇକି ପଳେଇ ଆସିଲେଣି, ଆମେ ଶାଶୁ ବୋହୂ ଗାଧେଇନୁ। ମମି ବାଲକିନି ପୋଛୁଛନ୍ତି। ହଁ, ବାଲକିନି ପୋଛୁଛନ୍ତି ମମି। ଆଉ ଏଠି ବିରି ପିଠା କରିଛି ଯେ, ୱାଓ, ପୁରା ଫୁଲି ଯାଇଛି ବିରି। କି ପାଇଁ ନା ବିରି ଜାଦା ବାଟିଥିଲି। ଆଉ ଏଇଟା ମୋର ନୂଆଟା ଭାଙ୍ଗିଗଲା ଫ୍ରେଣ୍ଡସ୍, ବାହାରେ ଥିଲା। ସକାଳୁ ସକାଳୁ ଆଜି କ୍ଷତିରେ ପଡ଼ିଲି। ଛାଡ଼। ଜାନୁ ନଡ଼ିଆ ଥିଲା ତ ନଡ଼ିଆ ଟିକେ କାଟି ଦେଉଛେ, ମମି କାମ କରୁଛେ। ମୋର ତ ଫୁଲିକିରି ଅଛି ପୁରା ତୁଲ ତୁଲ ହେଇକିରି ବିରି। କାଟିଦିଅନି।
କାଟିଦେବାର।
ବାବୁ, ବିରି ବେଶୀ ହେଇଯାଇଛି କାଲି ବିରି ନା ଫ୍ରେଣ୍ଡସ୍, ଅଧିକ ଟିକେ ବିରି ବାଟି ଦେଇଥିଲି, ଚାଉଳ କମ୍ ବାଟିଥିଲି, ତ ଖଟା ହେଇଗଲାଣି ଟିକେ, ଦେଖୁନ କି।
ଏ ଜାନୁ, ତମେ କେବେଠୁ କହିଥିଲ କି ତମେ ନା ମୋ ପାଇଁ ଆପେ କରିଦବ।
ଆପେ କରିନି, ମ୍ୟାଗି ବଡ଼ା ଟିକେ କେବେଠୁ କରାଏନି। ମ୍ୟାଗି ବଡ଼ା ତ କରିନି, କଟକ ଷ୍ଟାଇଲରେ ବରା କରି, ଏମିତି ଚକା ଚକା ପିଆଜ କୋତମ୍ବିରି ହେରା ପକେଇରି, ଏମିତି ଚକା ଚକା, ଏମିତି ଗୋଲ ଗୋଲ ମଝିରେ ନାହିଁ, ଏମିତି ଏମିତି ବଡ଼ା ଅଲଗା ଟାଇପ୍ର ବଡ଼ା।
ଏ ଜାନୁ, କେବେ ତ ଭିଡ଼ିଓ ରହୁଥିଲେ ମୈସୂର ବଡ଼ା ବନାନା, ବହୁତ ଖାଇବା ଇଚ୍ଛା ହଉଛି।
ହଁ। ଏଇଟା ନା ଫ୍ରେଣ୍ଡସ୍, ମମି ଦେଇଥିଲେ ତ ସାନୁଟା। ଜାନ ମୋତେ କହୁଥିଲା ବଡ଼ଟା ବସ, କିନ୍ତୁ ମୁଁ କହିଲି ନାଇଁ ଥାଉ। ଏଇଟା ସାନଟା ନା କେବେ କେବେ ଏଇଟାରେ କଲେ ବି ଭଲ ଲାଗୁଛି, ମାନେ ମମିକି ୟାଦ ଆଉଛି, କ୍ୟୁଟ୍ ବି ଲାଗୁଛି ସାନୁଟା। ଜାନୁ ଦେଖୁନ, ବିରି ଗୋଟା ଇଆଡ଼େ ବେଲି ହେଇଛି ପୁରା। ଆଜି ବିରି ଜାଦା ହେଇଯାଇଛି, ପିଠା କଣ ଲାଗା ହେଇଛି ଆଉ ଦେଖିବ ନିକେ। ଆମର ନା ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ କମ୍ ଟାଇମ୍ ଜଳଖିଆରେ ଚକୁଳି ଇଡ଼ଲି କେବେ କେବେ କରାହେଉଛି, କିନ୍ତୁ ଲଞ୍ଚରେ ଜାଦା କରାହେଉଛି। ସକାଳୁ ନା ଖାଇଲେ ହେଭି ହେଇଯାଉଛି ମୋତେ। କିନ୍ତୁ ମୋ ଶାଶୁଘରର ସବୁବେଳେ ସକାଳୁଆ ଇଡ଼ଲି ହଉ ଚକୁଳି ହଉ ସବୁ ଜିନିଷ ସକାଳ ଜଳଖିଆରେ। ତ ମମି ଥିବ ବୋଲି ମୁଁ ସବୁବେଳେ କରିବାକୁ ଚେଷ୍ଟା କରୁଛି ସକାଳୁ, ନହେଲେ ଖରାବେଳା କରୁଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଏକଦମ ସଫ୍ଟ ହେଇଛି ଇଡ଼ଲି। ଚାଲ, ଜାନ ମୋତେ କ'ଣ କହୁଥିଲେ, ଗୋଟାରେ କରିଦେଇଥିଲେ ହେଇଥାନ୍ତା, ଏବେ ଆଉଥରେ ଭାଡ଼ିଟି ପକେଇବି, କିନ୍ତୁ ମୋତେ ଜାଣିନି, ମୋତେ ଏଇଟାରେ ପକେଇଲେ ନା ଯେଉଁ ମା ଦେବାର ଜିନିଷରେ ନା ଖୁସି ଗୋଟେ ଅଲଗା ଥାଉଛି। ଏକଦମ ପରଫେକ୍ଟ ଇଡ଼ଲି ହେଇଛି ଆଜି, ସଫ୍ଟ ହେଇଛି ପୁରା। ଆଉ ଟିକେ ଚଟନି କରିବି। ତ ଫ୍ରେଣ୍ଡସ୍, ମୁଁ ଆଉ ଦେଖେଇନି, ଇଡ଼ଲି ହେଇଗଲା। ଜାନ କହିଲେ ଦୁଇ ଭାଡ଼ିଆ କର, ତ ମୁଁ ଦୁଇ ଭାଡ଼ି ଇଡ଼ଲି କରିଦେଲି। ମସ୍ତ ହେଇଛି ଇଡ଼ଲି, କାହିଁକିନା ମୁଁ ଏତେ ଇଡ଼ଲି ପସନ୍ଦ ନାହିଁ ମୋତେ, ତ ଆଙ୍କେ ମା ପୁଅ ଖାଇଏ, 16-17ଟା ଇଡ଼ଲି କରିଦେଇଛି। ଆଉ ନଡ଼ିଆ ଆଉ ଭୁଇଁଚଣା, ଚଣା ଯାଇ, ଅଦା ରସୁଣ ଟମାଟୋ ସବୁ ବାଟି ଏବେ ଜାନ। ତ ଫୁଟଣ ବି ବସେଇ ଦେଇଛି, ତ ପକେଇ ଦିଅ ଜାନ, ପକାଅ, ଧୀରେ ପକାଅ, ଧୀରେ ପକାଅ। ଇଏ ଆମର
ଢାଙ୍କନଟା କାହିଁ ଭାଇ?
ତଳ ଅଛି। ମୋ ଘର ଗନ୍ଧିଆ ହେଇଗଲା।
ଢାଙ୍କନଟା ଧରିକି କରିଥା ବାବୁ। ବୁଝିଲ? ଆରେ ଢାଙ୍କନ ଏଇଟା ନାଇଁ, ଏଇଟା ତ ସାମ୍ନା।
ନଡ଼ିଆର ଚୋପା ଛଡ଼େଇ କାଢ଼ିଛନ୍ତି ନା ଜାନ?
ଏଇଟା ବି ସାମ୍ନା।
ଜାନ, ଏ ତଳେ ବୋଉ ରଖିଦଉଛି।
ଏଇଟା।
ହଁ। ନଡ଼ିଆ ଚୋପା ଛଡ଼େଇଛେ ନା, ଧଳା ଧଳା ଦଉଛି ଆଉ।
ଏରା ନଡ଼ିଆ ଚଟନି ହେଲା।
ହଁ, ଇନ୍ଦି ଚଟନି ଆମେ ଖାଉଛେ ନା ବାବୁ, ଶୁଖା ଶୁଖା କରିକିରି। ଶୁଖା କଲେ ଭଲ ଲାଗୁନି ଜାନ?
ଭଲ।
ରାତିର ଡାଲି ଟିକେ ବଳକା ଥିଲା ଯେ ଫ୍ରିଜରୁ ଜାନ କାଢ଼ିକିରି ଏଇଠି ରଖିଦେଇଛନ୍ତି।
ନାଇଁ ଜାନୁ, ଖାଲି ଏମିତି ଚଟନି ବି ଭଲ ଲାଗୁଛି କହିଲି।
କହିଲି ତ ଶୁଖା ଶୁଖା ଭଲ ଲାଗୁଛି ଆଉ।
ଶୁଖା ଶୁଖା ନାଇଁ, ସିର୍ଫ କୋକୋନଟ୍ର ତାହିଁରେ ମାତ୍ର ପୁଦିନା ଟିକେ ପଡ଼ତା। ମୋ ସାଙ୍ଗ ହଉଛି ନା, ଏମିତି ଟେଷ୍ଟ ଲାଗୁଛି, ପୁଦିନା ପଡ଼ନା। କେତେ ହେଇଛି?
ହଁ, ତାହିଁରେ ତା ଫିଲ୍ଟରରୁ ପାଣି ଆଣ ରେ।
ହଁ, ଆଣିଛି। ଏଥିରେ ପାଣିଆ ଗଲେ ବାହାରେ ପଡ଼ିଯାଉଛି ନା।
ତ ଫ୍ରେଣ୍ଡସ୍, ଆମର ଏପଟେ ଚଟନି, ସକାଳର କାମ ସରିଲା। ମୁଁ ଏ କିଚେନଟା ଖାଲି ପୋଛି ଦେଉଛି, କାହିଁକିନା ମମି ଭଗବାନର ସରି ଡାଲି ଟିକେ ଅଛି ତ ଫ୍ରିଜରୁ କାଢ଼ିଦେଲି ଡାଲି। ଆଉ ଜାନ ନା କପଡ଼ା, ବହୁତ ସାରା କପଡ଼ା, ଆହୁରି କପଡ଼ା ପଡ଼ିବ, ଦି ଭାଡ଼ି ହେଲା ଏତିକ କପଡ଼ା। ତ ଜାନ କହିଲେ ମୁଁ ଶୁଖେଇ ଦେଉଛି, ମୁଁ କହିଲି ଠିକ୍ ଶୁଖେ। ଦେଖ, ବକ୍ରମଟା ଯଦି ନ ହେଇଥିବ ବୋଇଲେ ମୁଁ ହାତରେ ଏଇଠି ଘଷି ଦେଉଛି, ପୁରା ହେଇଗଲାଣି ନା। ଏଇଠି ଆହୁରି କପଡ଼ା ପଡ଼ିଛି, ଆଉ ଗୋଟେ ହେବ, ମୁଁ ଭାବୁଛି କାଲି ପକେଇ ସେତିକି।
ଏବେ କରିବା କି?
ନାଇଁ, କାଲିକି ଆଉ କେତେଟା ପଡ଼ିଲା ପରେ କାଲି ପକେଇଦେବି, କାଲି ପରଦିନ। ତ ଯା ଯା।
ବନ୍ଦ କରିଦେଲ?
ହଁ, ବନ୍ଦ କରିଦେନି।
ଆଉ ମମି ଯେ ଗାଧେଇକି ଆସିଲେ ଭଗବାନର ପୂଜା କରୁଛନ୍ତି। ତାଙ୍କର କାମ ଏଟା, ମମିର ଭଗବାନ ପୂଜା କରିବା। ଘରେ ଏରା ସାଫ କରିବାକୁ ଅଛି, ମାନେ କ୍ଲିନ୍ କରିବାକୁ ଅଛି। ବୋଉ, ହେଇଗଲା ଇଏ?
ହଁ।
ହେଇଗଲା କି?
ହଁ, ଏଠି ଏତ ମାଟି ଆଉ ବଳକା ଥିଲା, ଆହୁରି ପକେଇଥିଲି, ଆଉ ଏତ ରଖିଛି।
କି ସେ ତାଇରା ପକେଇ ଦଉନ କୁଣ୍ଡରେ।
ସେଇଟା ଦେଇଦେଇ ଆଣି ରଖିଦେଇ।
ହଁ, ରଖ। ତ ଫ୍ରେଣ୍ଡସ୍, ମମି ତୁଳସୀ ଗଛ ଆଣିଥିଲେ, କେତେ ସୁନ୍ଦର ଲଗେଇଲେ। ତୁଳସୀ ଗଛଟା ମରି ଯାଇଥିଲା ଆକ୍ଚୁଆଲିରେ, କେତେ ସୁନ୍ଦର ଲଗେଇଲେ। ବୋଉ, ବଟାରେ ଆଣି ଦଉଛି।
ହଁ।
ବଡୁରାରେ ପାଣି ଆଣୁଛି।
ଜଟରେ କାଢିଲେ କାଣେ?
ବଡୁରାରେ ପାଣି ଆଣୁଛି, ହେଲା।
ବଟରେ ପାଣି ଆଣିଦବୁ?
ହଁ।
ଆଣିଦେ। କୋଉ ବଟରେ?
ଗାଧେଇ କଂସାଟାରେ ଆଣୁଛି।
ରାମ ଆଣି।
ଜାଣ ନା ଫ୍ରେଣ୍ଡସ୍, କହୁଛି ଆଜି ମୁଁ ତିନିଟା ଖାଇ। ମୁଁ କହିଲି ଠିକ୍ ଅଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କର ଜଳଖିଆ ହେଇଗଲା। ମମି ନା, ମମିଙ୍କ ପାଇଁ ଡାଳିମ୍ବ ଛଡ଼େଇ ରଖିଥିଲି, ମମି ଖାଇଲେ, ଜାନ୍ ଖାଇଲେ, ଏତିକି ମୋ ପାଇଁ ରଖିଦେଇଛନ୍ତି। ତ ମୋତେ ଡାଳିମ୍ବ ପସନ୍ଦ ନାହିଁ, ମୁଁ ଆଇରେ ପକେଇଛି ଚାରି ପାଞ୍ଚଟା ଡାଳିମ୍ବ। ଆଉ ଜାନ୍ ଟିକେ ବାହାରର କାମ କରୁଛେ, ଲାଇଟ୍ ଫାଇଟ୍ ଏସବୁ ଜିନିଷ ଲାଗିଛନ୍ତି। ଆଉ ମମି କୁଆଡ଼େ ଗଲେ ମୁଁ ଜାଣିନି। ମମି ଖାଇକିରି ଲୁଗା ଶୁଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଆଫ୍ଟରନୁନ୍ର ସମୟ। ଭାବୁଛି କ'ଣ ବନେଇ କ'ଣ ନାହିଁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଜାନ ମୋତେ ଆଜି ବହୁତ ଗାଳୁଆ ଗାଜୁଆ ହେଉଥିଲେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ମୋ ହେୟାର୍ ନା, ଆପଣମାନେ ସମସ୍ତେ ମୋତେ କମେଣ୍ଟ କରି କହୁଛନ୍ତି କି ଦିଦି, ହେୟାର୍ ଷ୍ଟ୍ରେଟ୍ କର, ହେୟାର୍ ଷ୍ଟ୍ରେଟ୍ କର। ମୋତେ କରିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଡର ଲାଗୁଛି କୁଆଡ଼େ ହେୟାର୍ ଷ୍ଟ୍ରେଟ୍ କଲେ ମୋର ହେୟାର୍। ଦେଖ ଫ୍ରେଣ୍ଡସ୍, ଟିକେ ତ ମୋର ଅଛି ଏ ବୁଦ୍ଧିଟା କି ମୋତେ ଏତେ ଏତେ ଲୋଭ ନାହିଁ। ମୋତେ ଏମିତି ଲାଗୁଛି କି ହେୟାର୍ ଷ୍ଟ୍ରେଟ୍ କରିବା, ଏତେ ପଇସା ଦେବା, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ବୋଲିଆ ମୁଁ ସବୁବେଳେ ଭାବୁଛି। ଆଉ କେତେ କେବେ କେବେ ଭାବୁଛି ଲୋକମାନେ ଏତେ ଏତେ ପଇସା କାଣେ ସରଉଛନ୍ତି ଖାଲି ହେୟାର୍ ଷ୍ଟ୍ରେଟ୍ କରିବାକୁ। ତ ଜାନ୍ ମୋତେ ଗାଜୁଆଜୁ ହେଉଥିଲେ, କରିବ ବୋଲେ ଥରୁଟି କରିଦିଅ, କରିଦିଅ, କରିଦିଅ। ତ ଆପଣମାନେ କମେଣ୍ଟସ୍ କରି କହିବେ ମୁଁ ହେୟାର୍ ଷ୍ଟ୍ରେଟ୍ କରିବି ନା ନାହିଁ। କାହିଁକିନା ଜାନ୍ କହୁଛି ଏବେ କେବେଠୁ କରି ମାନେ କରିବି ବୋଲି ତମର ଖ୍ୱାଇସ୍ ଅଛି ତ ଗୋଟେ ଥର କରିକିରି ଦେଖ। ତ ମୁଁ କହିଲି ଠିକ୍ ଅଛି। ଆନ୍ନାର ବର୍ଥଡ଼େ ବି ଆସୁଛି, ତ ଆପଣମାନଙ୍କୁ ତ କହିଥିଲି ଆନ୍ନାର ବର୍ଥଡ଼େ ଆସୁଛି। ଆଉ ମୋର ତ ବାଳ ପୁରା ପତଲା ଫ୍ରେଣ୍ଡସ୍, ଫିର୍ ବି ଠିକ୍ ଜାନୁଙ୍କର ଇଚ୍ଛା ପାଇଁ ମୋତେ ବିଲକୁଲ ନାହିଁ। ଆଉ ସକାଳୁ ଉଠିକି ଝଗଡ଼ା ବି କରିସାରିଲେଣି, ତମେ କେବେ ବି ହେଲେ କରିନି ବୋଲୁଛ, କେବେ ହେଲେ କରିନି କହୁଛ, ପଇସା ଆଗା ଦେଖୁଛ, ପଇସା ଦେଖୁଛ। ତ ପତା ନାହିଁ, ଏମିତି ମୋର ଗୋଟେ ଭାବନା ହେଉଛି, ମୁଁ ନିଜକୁ ବହୁତ ଲକି ମାନୁଛି ଯେ ଯେଉଁ ଜିନିଷ ମୋ ହଜବେଣ୍ଡ ମୋତେ କରିବାକୁ କହୁଛି, ମୁଁ ସେଇଟା କରୁନି। ଆଉ ଓଲଟା କେତେ ଲୋକ ଥାଉଛନ୍ତି ଯେ ନିଜେ କରିବି ବୋଲୁଛନ୍ତି, କିନ୍ତୁ ହଜବେଣ୍ଡ ସାଥିରେ ଦେଉନାହାନ୍ତି। ତ ମୋର ଓଲଟା, ମୁଁ କେବେ ବି ହେଲେ ପାର୍ଲର ଫାର୍ଲର କେବେ ବି ଯାଉନି। ଆଉ ମୋ ହଜବେଣ୍ଡ କେବେ କହିଲେ ବେଶୀ ତାଙ୍କେ ଦେଇ ତ ମେକଅପ୍ ହେରା ଦରକାର ନାହିଁ, କିନ୍ତୁ ମେକଅପ୍ ହେରିକା ଏମିତି ନର୍ମାଲ୍ ଭଲ। କିନ୍ତୁ କେବେ କହୁଛନ୍ତି ଯଦି ସଉକ ଅଛି ସେ ଜିନିଷର ଟିକେ ପୁରା କରିବାକୁ, କେବେ ମୁଁ କହିବାର ମୁଁ ହେୟାର୍ ଷ୍ଟ୍ରେଟ୍ କରିବି ବୋଲି, କିନ୍ତୁ ପଇସା ଦେଖିବି ବୋଲେ ମୋତେ ଏମିତି ଲାଗିବ ନାଇଁ ଏତେ ପଇସା, ଏମିତି ନୁହେଁ କି 20,000 ନାହିଁ, 30,000 ଦେଲେ ହେଲେ କର ବୋଲେ ମୋ ହଜବେଣ୍ଡ କରିବା ଆଗା। କିନ୍ତୁ ମୋତେ ଏମିତି ଲାଗୁଛି ନାଇଁ ଏତେ ପଇସା ଦେଇକିରି ହେୟାର୍ ଷ୍ଟ୍ରେଟ୍ କରିବା କିଛି ଭ୍ୟାଲୁ ନାହିଁ ବୋଲି ମନରେ ଭାବୁଛି। ତ ମୋ ହଜବେଣ୍ଡ ଗାଳି କରୁଛି, ଏମିତି ଯଦି ଏମିତି ରହିବ ବୋଇଲେ ଲାଇଫ୍ରେ କେବେ ହେଲେ କିଛି କରିପାରିବୁନି, ଏମିତି ଚାରିଆଡ଼ୁ କହିଲେ। ଆଉ କହୁଛନ୍ତି କି ଯାହା ପାଖରେ କିଛି ନଥାଇକି ହେଲେ ସେମାନେ ହେୟାର୍ ଷ୍ଟ୍ରେଟ୍ କରୁଛେ, ତୁ ହେୟାର୍ ଷ୍ଟ୍ରେଟ୍ କରିବୁ ବୋଲିକିରି ଏତେ ଭାବୁଛୁ ବୋଲି କହୁଛେ। ତ ଭାବୁଛି ଫ୍ରେଣ୍ଡସ୍, ଆନ୍ନାର ବର୍ଥଡ଼େ ପୂର୍ବରୁ ଗୋଟେ ଥର ତ ଟ୍ରାଏ କରିକି ଦେଖୁଛି ହେୟାର୍ ଷ୍ଟ୍ରେଟ୍ କରିକିରି। କାହିଁକିନା ଥରୁଟି ଯଦି ମୋ ହଜବେଣ୍ଡକୁ କହିଦେଇଥିବି, ଆଉ ତାଙ୍କ ସାପ ଯେଉଁ କହୁନାହାନ୍ତି, ସାପ ବିଡ଼ା ନା କ'ଣ କହୁନି, ତାଙ୍କେ ସେଇଟା କହିବେ ସବୁବେଳେ, ତମେ ଯିବ ପରା ବାଳ ସିଧା କରିବ, ତମେ ଯିବ ପରା ବାଳ। ତ ମୋତେ ଏମିତି କହିବାକୁ ଇଚ୍ଛା ହେଉଛି କି ଫ୍ରେଣ୍ଡସ୍, କି ମୋ ହଜବେଣ୍ଡ ଏମିତି ମିଳୁଛି କି ମୋତେ ସବୁ ଜିନିଷ କରିବାକୁ ଯାଉଛି, ଆଉ ମୁଁ ଏମିତି ୱାଇଫ୍ କି ମୁଁ ସବୁବେଳେ ପଛକୁ ଗୋଡ଼ ଝିକୁଛି। ଆଉ କେଉଁ ୱାଇଫ୍ ତାହେଲେ ଏତେ ଖୁସିରେ ଯେଉଁଟା କରେ ବେଲେ ହେଲେ କରିଥାନ୍ତି, ସପିଂ କରିବାକୁ କେଉଁଟାରେ ହେଲେ ମନା କରୁଛି। ମୋ ହଜବେଣ୍ଡ ସବୁ ଜିନିଷରେ ଆଗେ, କାହିଁକିନା ମୁଁ ପଛକୁ ଥାଉଛି ନା, ତାଙ୍କେ ସବୁବେଳେ ଆଗକୁ ଥାଉଛେ। ତ ମୁଁ ଭାବୁଛି ଗୋଟେ ଦୁଇ ଦିନରେ ଯାଇକି ହେୟାର୍ ଷ୍ଟ୍ରେଟ୍ କରିକିରି ଆସିବି, କାହିଁକିନା ତାଙ୍କେ ଏତେ ରାଗିକିରି ଅଛନ୍ତି, ତମେ କହିଲେ ଥରେ କରିବ ବୋଇଲେ କରିବ ଆଗ। ତ ମୁଁ କହିଲି ଠିକ୍ ଅଛି, ଚାଲ କରିକିରି ଆସୁଛି। ତ ଆପଣମାନେ କମେଣ୍ଟସ୍ କରି କହିବେ, ମାନେ କଲେ ମୋର ଏ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ବାଳ ଭଲ ଦେଖାଯିବ। ଫ୍ରେଣ୍ଡସ୍, ମୋର ଏତେ ମୋଟା ବି ନାହିଁ, ଇଏ ଦେଖ ପତଲା ପତଲା ବାଳ। ଆଗେ ବାଳ ଝଡ଼ିଛି ନା, ଏବେ ବହୁତ ବାଳ ଝଡ଼ୁଛି। ଆଉ ଗୋଟେ ଡର ବି ଅଛି କି ଯାହା ବି ଏତିକି ବାଳ ଅଛି ଥାଉ ପଛେ ମୋ ବାଳ ନ ଝଡ଼ୁ। କିନ୍ତୁ ଯାହା ମୋତେ ଗାଳି କରୁଛି, ଏମିତି ଥୋଡ଼ି ଥାଉଛି, ସମସ୍ତଙ୍କର ବାଳ ଝଡ଼ିଆ ଯାଉଛି। ତ ଠିକ୍ ଅଛି, ଚାଲ ଥଟି ଦେଖିବା। ତ ଫ୍ରେଣ୍ଡସ୍, ଆଜି ଦିନ ଯାହା କାମ ଚାଲିଛି, ଲାଇଟ୍ ବନ୍ଦ କରାଯାଇଛି, ସେଥିପାଇଁ ଭିଡ଼ିଓ ସୁଟ୍ କରିହେଉନି। ମୁଁ ଲଞ୍ଚ ପାଇଁ ଆଜି ଆମ୍ବୁଲ ତରକାରୀ ଆଉ ପାଲକ ଶାଗ ଥିଲା, ଖରଡ଼ା କରିଛି। କାହିଁକିନା ଜାନ୍ ସବୁ ଇଲେକ୍ଟ୍ରିକ୍ର ସାମାନ କରୁଛନ୍ତି, ସବୁ ଯୋଉଟା ଯୋଉଟା ସୁଇଚ୍ ବୋର୍ଡ଼ ହେରା ଖରାପ ହେଇଛି, ସେ ସବୁ ସାଇଜ୍ ଯାହା ସାଇଜ୍ କରୁଛନ୍ତି।
ସେପଟରେ ଲାଇଟ୍ ଲଗେଇଲେ ସେପଟର, ଆଉଥରେ ସେ ମାଷ୍ଟର ବେଡ଼ରୁମ୍ର ବି ବୋର୍ଡ଼ ଖରାପ ହେଇଯାଇଥିଲା, ସେଇଟା ସାଇଜ୍ କଲେ। ମୁଁ ରାନ୍ଧୁଥିଲି, ମମି ସେ ଯାହା ପୋଛା ପୋଛି, ମାନେ ଯେଉଁ ବୋର୍ଡ଼ଟା ମାନେ କାଢ଼ିଲେ ଏ ଗୁଣ୍ଡ ଯାହା ଝଡ଼ୁଛି ନା, ତ ମମି ସେ ଗୁଣ୍ଡ ଯାହା ପୋଛୁଛନ୍ତି। ଏଇଠି କରୁଛି। ମୋର ରନ୍ଧା ସରିଲା, କିଚେନ୍ ହେଲା ପୋଛା ପୋଛି କରିଦେଲି, ଖାଉବୁ ଏବେ। ଲାଇଟ୍ ନାହିଁ ବୋଲି ମୁଁ ଆଉ ବ୍ଲଗ୍ ଦେଖେଇନି ହେଲେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ଟାଇମ୍ରେ ଜାନ୍ ସବୁ ସୁଇଚ୍ ବୋର୍ଡ଼ ଯାହା ତିଆରି କଲେ। ତାପରେ ଏମିତି ଆମ ଭିତରେ ଆର୍ଗୁମେଣ୍ଟ ଚାଲିଥିଲା। ଜାନ୍ କହିଲେ କାଲିକି ହିଁ ଯାଇକରି ବାଳ ଷ୍ଟ୍ରେଟ୍ କରି ଆଇବେ, ବାଳ ଷ୍ଟ୍ରେଟ୍ କରି ଆସିବ ହିଁ ଆସିବ। ତ ମୁଁ କହିଲି ଠିକ୍ ଅଛି, କାଲି ଯାଇକରି ଆସିବି। ସେଥିରେ ଟିକେ ଆର୍ଗୁମେଣ୍ଟ ଚାଲିଲେ, ଫିର୍ ମମି ଗାଳି କଲେ। ମମି କହିଲେ ସିଏ କହୁଛି ମୋ ପିଲା ପଇସା ଦେବାକୁ ଚାହୁଁଛି, ତୁ କାରଣ ଯାଉନୁ? ମୁଁ କହିଲି ଠିକ୍ ଅଛି, କାଲିକି ଦେଖିବା, କାଲିକି ତ କାଲିକି ଦେଖିବା, ଦେଖିବା କାଲି କ'ଣ ହେବ। ଯଦି ବି ହେୟାର ଷ୍ଟ୍ରେଟ୍ କରି ଆପଣମାନଙ୍କୁ ତ ବ୍ଲଗ୍ ଆସିଯିବ। ତାପରେ ଟିକେ ବସିକିରି ମମିର ଜାନ୍ର କଥାବାର୍ତ୍ତା ହେଲୁ। ତାପରେ ସନ୍ଧ୍ୟା ଟାଇମ୍ ସେମିତି ହିଁ ଟାଇମ୍ ପଳାଉଛି। ତାପରେ ଏଠି ଆସିଲୁ ଏରି ମାର୍କେଟକୁ। ଏଠି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ କେତେ କେତେ ଥର ଆପଣମାନଙ୍କୁ ଦେଖେଇଛି। ଏଠି ନା ସାଟର୍ଡେ ହଉ, ସଣ୍ଡେ ହଉ, ଏଠି ଗୋଟେ ମାନେ ଫାର୍ମର ମାନଙ୍କର ହିଁ ମାର୍କେଟ। ଡାଇରେକ୍ଟ ଫାର୍ମର ମାନେ ଆଣିକି ବିକୁଛନ୍ତି। ଆଉ ସବୁଠି ୟୁନିକ୍ ଭାଜି ଏଠି ମିଳୁଛି। ଆପଣମାନଙ୍କୁ କେତେ ଥର ଏଠି ଦେଖାଉଥିଲି, କେତେ ଥର ସର୍ଟ ଭିଡ଼ିଓରେ ବି ସେୟାର କରିଥିଲି ଅଗସ୍ତି ଫୁଲ। ଏଠି ଅଗସ୍ତି ଫୁଲ କେବେ ମିଳିବ ନାହିଁ, ଏବେ ସବୁବେଳେ ଅଗସ୍ତି ଫୁଲ ମିଳୁଛି। କାହିଁକିନା ମୋତେ ଅଗସ୍ତି ଫୁଲ ଜଣା ନଥିଲା, କିନ୍ତୁ ମୁଁ ଅନ୍ୟାନ୍ୟ ଲୋକମାନଙ୍କର ଭିଡ଼ିଓ ଏରା ସବୁ ଜିନିଷ ଦେଖିଲା ପରେ ମୋତେ ବି ଏସବୁ ଜିନିଷ ଜାଣିବାକୁ ମିଳୁଛି। ଆଉ ମୁଁ ଏଇ ଯାହା ଗାଁରେ ମୋତେ ଦେଖିଥିଲି, କିନ୍ତୁ ମୋ ସାଙ୍ଗର ପିଠଉ ଭଜା କରିଥିଲେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆଣିକିରି ବନେଇଲି। ଆଉ ମୋ ଶାଶୁ ବି ଜାଣିନି ଆଉ ମୋ ହଜବେଣ୍ଡ ବି ଜାଣିନଥିଲେ, କିନ୍ତୁ ମୋତେ ଯେବେ ବି ମିଳିବ ମୁଁ ସବୁବେଳେ ଆଣିଥାଉଛି। ଆଉ ଶୀତ ଦିନ ଆସିବ ବୋଲି ତ ଫ୍ରେଣ୍ଡସ୍, ଭାଜି ଏତେ ଫ୍ରେଶ୍ ମିଳୁଛି। ଆଉ ସ୍ପେଶାଲ୍ ମାର୍କେଟରୁ ଏଠି ଖାଲି ସାଟର୍ଡେ ସଣ୍ଡେ ହେବ ବୋଇଲେ ଫାର୍ମର ମାର୍କେଟ ବୋଲି ଗୋଟେ ଲାଗୁଛି, ମାନେ ଡାଇରେକ୍ଟ ଫାର୍ମର ମାନେ ଫାର୍ମରୁ ଆଣିକିରି ବିକୁଛନ୍ତି। ତ ସେଠୁ ଫ୍ରେଶ୍ ଫ୍ରେଶ୍ ମାନେ ପୁରା କ୍ଷେତରୁ ଆସିଥାଉଛି ପନିପରିବା। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଜାନ୍ ସବୁବେଳେ, ମୁଁ ଟିକେ ବି ରାଗିଯିବି ନା, ତ ତାଙ୍କେ ସବୁବେଳେ ଟ୍ରାଏ କରୁଛନ୍ତି କି ମୁଁ ତମକୁ ପନିପରିବା ମାର୍କେଟକୁ ଧରିକି ଯିବି, କାହିଁକିନା ମୋତେ ପନିପରିବା ମାର୍କେଟକୁ ଧରିକି ଗଲେ ମୁଁ ବହୁତ ଖୁସି ହେଇଯାଉଛି ଆଉ ମୋ ରାଗ ବି ଶାନ୍ତ ହେଇଯାଉଛି। मम्मी बोला था मुझे ऐसे वेट देख के लेकर आओ, जो हल्का होता है वो अच्छा रहता है, इसलिए मैं लेकर हल्का वाला अच्छा रहता है। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଛୋଟ ବ୍ଲଗ୍ଟା ବି ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.